ମହାବାହୁ ତୁମ ନାମରେ ସମସ୍ତେ ବଡ଼, ରଥ କହେ ମୁଁ ବଡ଼, ପଥ କହେ ମୁଁ ବଡ଼, ରଥ କହେ ମୁଁ ବଡ଼, ପଥ କହେ ମୁଁ ବଡ଼, ଭକତ କହୁଥାଏ ମୁଁ ବି ବଡ଼। ମହାବାହୁ ତୁମ ନାମରେ ସମସ୍ତେ ବଡ଼, ଯେଉଁଠି ରହୁଛ ତୁମ୍ଭେ ବଡ଼ ମନ୍ଦିର, ଯେଉଁଠି ଶୋଉଛ ତୁମ୍ଭେ ଗମ୍ଭୀରି ଘର। ମହାବାହୁ ତୁମ ନାମରେ ସମସ୍ତେ ବଡ଼।
ବାପାଙ୍କ ଇଚ୍ଛା ପୂରଣ କରିବା ପାଇଁ ପୁଅ ଶଙ୍କର୍ଷଣ ବେହେରା ବାରିପଦାରୁ ଖାଲି ପାଦରେ ସାଇକେଲ ଚଲାଇ ଚଲାଇ ଆସି ପହଞ୍ଚିଛନ୍ତି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ରକୁ। ବାପାଙ୍କର ଯେଉଁ ଚେଷ୍ଟା ରହିଥିଲା ଯେ କିଭଳି ଭାବେ ଶ୍ରୀ ଜଗନ୍ନାଥଙ୍କ ଭଜନ ଜଣାଣ ଲେଖିବେ ଏବଂ ତାହା ଲୋକମୁଖରେ ପ୍ରକାଶ ପାଇବ, କିନ୍ତୁ ଅନେକ ଭଜନ ଜଣାଣ ଲେଖିଛନ୍ତି ତାଙ୍କ ବାପା ବିକ୍ରମ ବେହେରା, ଯାହାକି ପରିପ୍ରକାଶ ହୋଇପାରିନାହିଁ। ତେଣୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ଆସି ସେ ଭଜନ ଜଣାଣ ବୋଲିଛନ୍ତି ଶଙ୍କର୍ଷଣ। ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା, କେମିତି ଏ ଜର୍ଣ୍ଣି ଥିଲା, ଏ ଯାତ୍ରା ଥିଲା। ଖାଲି ପାଦରେ ସାଇକେଲ ଚଲାଇ ଚଲାଇ, ଗୋଟେ ଜେନେରାଲ ସାଇକେଲ, ଆପଣ ଜାଣିଥିବେ ଅନେକ ଲୋକ ସାଇକ୍ଲିଷ୍ଟ ଅଛନ୍ତି, ବହୁତ ଉଚ୍ଚ ମାନର ସାଇକେଲରେ ସେମାନେ ଦୂର ଦୂରାନ୍ତକୁ ଯାତ୍ରା କରିଥାନ୍ତି, କିନ୍ତୁ ଜେନେରାଲ ସାଇକେଲରେ ଖାଲି ପାଦରେ। ଶଙ୍କର୍ଷଣ, ଆମ ବୁଲେଟିନକୁ ସ୍ୱାଗତ କରିବି। ଓଟିଭି ଆପଣଙ୍କୁ ଶୁଭେଚ୍ଛା ଦେଉଛି ଯେ କିଭଳି ଭାବେ ବାରିପଦା, ସୁଦୂର ବାରିପଦାରୁ ଆପଣ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି। କ'ଣ ଥିଲା ପୁରା ଯାତ୍ରା ସମ୍ପର୍କରେ ଜାଣିବାକୁ ଚାହିଁବି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶଙ୍କର୍ଷଣ ବେହେରା, ତ ବାପାଙ୍କ ନାଁ ହେଉଛି ବିକ୍ରମ ବେହେରା। ସେ ଜଣେ ଲେଖକ। ସେ ଏପର୍ଯ୍ୟନ୍ତ 2000 ଭଜନ ଲେଖି ଦେଇଛନ୍ତି। ତା ସହିତ ବି ଆମର ଦେଶଭକ୍ତି ଗୀତ ହେଉ, ପରିବେଶ ଗୀତ ହେଉ, ଝୁମର, ନାଟକ ଆଉ ଛାନ୍ଦ, ଚମ୍ପୁ ଏଗୁଡ଼ିକ ବି ଲେଖୁଛନ୍ତି ଆଉ ଲେଖା ମଧ୍ୟ ଜାରି ରହିଛି। ମୁଁ ବିଗତ ଦିନରେ ଦେଖୁଥିଲି, ପିଲାଟି ବେଳରୁ ଦେଖି ଆସୁଛି ଯେ ବାପା ଭଜନ ଲେଖୁଛନ୍ତି, କିନ୍ତୁ ସେ ଭଜନ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ସ୍ଥାନ ପାଇପାରି ନାହିଁ।
ବାପା କ'ଣ କରନ୍ତି?
ବାପା ଆମର ହାଣ୍ଡି କାମ କରନ୍ତି। ଆମେ କୁମ୍ଭାର ଲୋକ, ତେଣୁ ସେ ହାଣ୍ଡି କାମ କରି ପରିବାର ପୋଷନ୍ତି। ତ
କିନ୍ତୁ ଭଜନ ଲେଖନ୍ତି, ଜଣାଣ ଲେଖନ୍ତି, ଛାନ୍ଦ ଚମ୍ପୁ ଲେଖନ୍ତି।
ହଁ, ଲେଖନ୍ତି। ମାନେ ମୋତେ ନିଜକୁ ଲାଗେ ଯେ ବାପା ଏତେ ମାନେ ଲେଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ସ୍ଥାନ ପାଇପାରି ନାହାନ୍ତି?
ଶ୍ରୀ ଜଗନ୍ନାଥଙ୍କ ନିକଟରେ ପହଞ୍ଚି ପାରିନି, ଏଇଆ ହିଁ ଆସିବା ଆଣିବା ପାଇଁ।
ହଁ, ନିହାତି। ମୁଁ ଯେବେ ଆସିଲି ଏଠିକୁ, ତ ତା ଚାରି ମାନେ ଦିନ ମୁଁ ଜଗନ୍ନାଥଙ୍କର ସ୍ୱପ୍ନ ଦେଖିଛି। ତ ସେଇ ସ୍ୱପ୍ନ ଦେଖିଲି, ଜଗା କହିଲେ ତୁ ଚାଲ, ବଡ଼ଦାଣ୍ଡ ପହଞ୍ଚୁ, ତ ରାସ୍ତା ଆପେ ଫିଟିଯିବ। ତେଣୁ ମୁଁ ଆଉ କିଛି ଭାବିଲି ନାହିଁ। ତ ହୁଏତ ମୁଁ ଗାଡ଼ିରେ ବି ଆସିପାରିଥାନ୍ତି, କିନ୍ତୁ ନା, ଜଗା ଯେହେତୁ ମାନେ ମୋତେ ଡାକିଛି, ମୁଁ ନିଶ୍ଚିତ ଭାବରେ ସାଇକେଲରେ ଯିବି। କଷ୍ଟ କଲେ ଯାଇ କୃଷ୍ଣ ମିଳେ। ତେଣୁ ମୁଁ ସାଇକେଲରେ ହିଁ ଆସିଛି 320 କିଲୋମିଟର, ଆଉ ରାତି ଦିନ ଚାଲିଛି ଜଗାକୁ ଦେଖିବା ପାଇଁ। ମୋତେ ଖାଲି ପାଦରେ।
କ'ଣ ପାଇଁ ଖାଲି ପାଦ?
ଜଗନ୍ନାଥଙ୍କୁ ପାଇବାକୁ ହେଲେ ସବୁ ସମର୍ପିତ କରିଦେବା ଉଚିତ। ଆଉ ଯିଏ ସବୁ ସମର୍ପିତ ନ କରେ କିନ୍ତୁ ଜଗାକୁ ପାଇପାରେ ନାହିଁ। ତେଣୁ ସେଇ ହିସାବରେ ମୋର କିଛି ଆବଶ୍ୟକତା ନାହିଁ, ଚପଲ ବି ଆବଶ୍ୟକତା ନାହିଁ, ମୁଁ ଚାଲି ଚାଲି ବି ଆସିପାରିଥାନ୍ତି, କିନ୍ତୁ ମୋର ମନ ଡାକିଲା ନା, ମୁଁ ସାଇକେଲରେ ଯିବି ଆଉ ବାପାଙ୍କର ସ୍ୱପ୍ନ ମୁଁ ପୂରଣ କରିବି।
ତାପରେ ଆମେ ଶୁଣିବାକୁ ଚାହିଁବୁ ଯେ ବାପାଙ୍କର କିଛି ଜଗନ୍ନାଥଙ୍କ ପାଇଁ ଲେଖିଥିବା କିଛି ଭଜନ ଏବଂ ଜଣାଣ ଆପଣଙ୍କ ମୁହଁରୁ, ଯେହେତୁ ବାପା ତ ନାହାନ୍ତି ଏଠି, ବାପା ସୁଦୂର ବାରିପଦାରେ।
ହଁ, ନିହାତି। ତ ତାଙ୍କର ଭଜନ ମୁଁ ଦୁଇଟି ଶୁଣାଇଦେବି। ତ ସେ ଭଜନ ଗୁଡ଼ିକ ମୁଁ ନିଜେ ଗାଇଲେ ବି ମୋ ଆଖିରୁ ଲୁହ ଝରି ଆସେ। ତ ସେ ଭଜନ ହେଲା, ପ୍ରଥମେ ମୁଁ ଗାଇବି ମହାବାହୁ ତୁମ ନାମରେ ସମସ୍ତେ ବଡ଼। ମୁଁ ଯେତେବେଳେ ପୁରୀ ମନ୍ଦିର ପହଞ୍ଚିଲି, ସମସ୍ତେ କହୁଛନ୍ତି ବଡ଼ ଦାଣ୍ଡ, ବଡ଼ ମନ୍ଦିର, ବଡ଼ ପଣ୍ଡା, ମାନେ ମୁଁ ଆଶ୍ଚର୍ଯ୍ୟଚକିତ ହୋଇଗଲି। ତେଣୁ ମୋ ବାପା ପୁରୀ ଆସିନାହାନ୍ତି, କିନ୍ତୁ ସେ ପୁରୀ ମାଧ୍ୟମରେ ଭଜନ ଲେଖୁଛନ୍ତି, ମୋତେ ବହୁତ ଭଲ ଲାଗିଲା। ତ ସେ ଭଜନ ହେଉଛି ମହାବାହୁ ତୁମ ନାମରେ ସମସ୍ତେ ବଡ଼, ରଥ କହେ ମୁଁ ବଡ଼, ପଥ କହେ ମୁଁ ବଡ଼, ରଥ କହେ ମୁଁ ବଡ଼, ପଥ କହେ ମୁଁ ବଡ଼, ଭକତ କହୁଥାଏ ମୁଁ ବି ବଡ଼। ମହାବାହୁ ତୁମ ନାମରେ ସମସ୍ତେ ବଡ଼, ଯେଉଁଠି ରହୁଛ ତୁମ୍ଭେ ବଡ଼ ମନ୍ଦିର, ଯେଉଁଠି ଶୋଉଛ ତୁମ୍ଭେ ଗମ୍ଭୀରି ଘର। ମହାବାହୁ ତୁମ ନାମରେ ସମସ୍ତେ ବଡ଼।
ଇଏ ତ ଗୋଟିଏ ଗୀତ ଥିଲା, ଆଉ ଗୋଟିଏ ଭଜନ କ'ଣ ଥିଲା ବାପାଙ୍କ ହାତରେ ଲେଖିଥିବା ସେଇ ଭଜନ କ'ଣ ଥିଲା?
ଆଉ ଗୋଟେ ଭଜନ ମୁଁ ଶୁଣେଇ ଦଉଛି।
ନିଶ୍ଚିତ।
ଧନ୍ୟ ତ ଖଣ୍ଡିଆ ହାତ। ମାନେ ମୁଁ ଆସି ଜଗାଙ୍କୁ ଦର୍ଶନ କଲି, ତାଙ୍କର ଖଣ୍ଡିଆ ହାତ ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲି। ସେ ଖଣ୍ଡିଆ ହାତ ହେଇ ମଧ୍ୟ ଏ ସଂସାରକୁ ଚଳାଉଛନ୍ତି। ତେଣୁ ମୋ ବାପା ଗୋଟେ ଭଜନ ଲେଖିଛନ୍ତି, ଧନ୍ୟ ତ ଖଣ୍ଡିଆ ହାତ ରେ ଜଗନ୍ନାଥ, ଧନ୍ୟ ତ ଖଣ୍ଡିଆ ହାତ, ତ୍ରିପୁର ମଧ୍ୟରେ ବଡ଼ ଠାକୁର ତୁ, ତ୍ରିପୁର ମଧ୍ୟରେ ବଡ଼ ଠାକୁର ତୁ, ସଭିଙ୍କୁ ଦେଉଛୁ ଭାତ ରେ ଜଗନ୍ନାଥ, ଧନ୍ୟ ତ ଖଣ୍ଡିଆ ହାତ। ଯେଉଁ ବାନାର ନା ପତିତ ପାବନ, ଦୁଆର ସିଂହ ଦୁଆର, ବଡ଼ ବଡ଼ କରି ଚାହିଁଛୁ ତରାଟି, ବଡ଼ ବଡ଼ କରି ଚାହିଁଛୁ ତରାଟି, ଯେପରି ମୂକ ବଧିରରେ ଜଗନ୍ନାଥ, ଧନ୍ୟ ତ ଖଣ୍ଡିଆ ହାତ। ଏଇଭଳି ଭାବରେ 2000 ଭଜନ
ଆଉ କିଛି ଆପଣ ତ କହୁଥିଲେ ପରିବେଶ ଉପରେ ମଧ୍ୟ ସେ ଗୀତ ଲେଖିଛନ୍ତି, କୁନି କୁନି ପିଲାଙ୍କ ପାଇଁ ମଧ୍ୟ ଗୀତ ଲେଖିଛନ୍ତି, ଭଜନ, ଛନ୍ଦ, ଚମ୍ପୁ, ଓଡ଼ିଶୀ ଉପରେ ମଧ୍ୟ ଗୀତ ଲେଖିଛନ୍ତି।
ମଧ୍ୟ ଗୀତ ଲେଖିଛନ୍ତି। ମାନେ ହଁ, ତ ମୁଁ ପରିବେଶ ଗୀତ ଆଉ ଗୋଟେ ଗୀତ ମୁଁ ଶୁଣେଇବି ବାପାଙ୍କର। ଆସ କୁନୁ ମୁନୁ ଆସ ସଭିଏ, ମାଟିରେ ଖଡ଼ିବା ଗାତ, ବରଷା ଆସିଲେ ଗଛ ଲଗାଇବା, ଆହୁରି ଦେବା ଯେ ଖତ, ପୂର୍ବ ଗରବ ଫେରାଇ ଆଣିବା, ସଭିଏ ମିଶି ଏ କାମ କରିଯିବା, ମନରେ ଆମର ନାହିଁ ଭେଦଭାବ, ଭାରତ ମାତାର ଏହା ହିଁ ଗରବ।
ନିଶ୍ଚିତ ଭାରତ ମାତାର ଏହା ହିଁ ଗୌରବ। ଗୋଟେ ପରିବେଶ ଉପରେ ଗୀତ ଲେଖିଛନ୍ତି। ସାଇକେଲରେ କୋଉ ଦିନ ବାହାରିଲେ ଏବଂ କିଭଳି ଭାବେ ଏଠି ପହଞ୍ଚିଲେ? ମୁଁ ତ ଦେଖୁଛି ପୁରା ଜେନେରାଲ ସାଇକେଲ, ପୁଣି ଖାଲି ପାଦ, ଅନେକ କଷ୍ଟ ଅନୁଭବ ହେଇଥିବ।
ହଁ, ନିହାତି ଅନେକ କଷ୍ଟ ହେଇଛି ମଧ୍ୟ। ତ ସେ କଷ୍ଟକୁ ମୁଁ ଖାତିର ନ କରି ଜଗାକୁ ଦେଖା କରିବା ପାଇଁ ମାନେ ମୁଁ ନିଜେ ପାଗଳ ହେଇଗଲି। ତ ଯେତେ ଦୂର ହେଲେ ମଧ୍ୟ ମୋତେ ଆଉ କିଛି ଜଣାପଡ଼ିଲାନି, ଏଇ ପାଖରେ ଯେମିତି ଜଗା ଅଛନ୍ତି ଜଣାପଡ଼ିଲା। ତ ରାସ୍ତାରେ ଆସୁ ଆସୁ ସାଇକେଲ ବି ମୋର ଖରାପ ହେଇଗଲା। ତଥାପି ମୁଁ ଜଗାକୁ ଡାକିଲି, ହେ ଜଗା, ଏଠି ତ କୌଣସି କିଛି ମୁଁ ପାଇପାରିବିନି, ହେଲା, ଆଉ ମୁଁ ଚେଷ୍ଟା କରିବି ତୋତେ ଦେଖିବା ପାଇଁ, ତୁ କ'ଣ କରୁଛୁ ନା? ମୁଁ ସେତେବେଳେ ମନ କହିଲା ନା, ଆସ୍ତେ ଆସ୍ତେ ତୁ ଚାଲ, ତାପରେ ତୋର ମନବାଞ୍ଛା ପୂର୍ଣ୍ଣ ହେବ। ସାଇକେଲଟା ମୁଁ ଧରିଲି, ଆସ୍ତେ ଆସ୍ତେ ମୁଁ ଚାଲିଲି। ଚାଲିଲା ପରେ 1 କିଲୋମିଟର ଯାଇଛି, ଯେଉଁ ଶବ୍ଦ ହେଉଥିଲା ସାଇକେଲରେ ଆଉ ଶବ୍ଦ ହେଲାନି।
ମାନେ ସାଇକେଲ ତିଆରି କଲେନି, କିନ୍ତୁ ଆପେ ଆପେ ଠିକ ହେଇଗଲା।
ନାଇଁ, ଆପେ ଆପେ ଠିକ୍ ହେଇଗଲା, କିନ୍ତୁ ସାଇକେଲ ଗଡ଼ି ଚାଲିଲା। ଆଉ ଯେତେବେଳେ ମୁଁ ଜଗାଙ୍କ ପାଇଁ ଯାତ୍ରା କଲି ତ କ'ଣ ହେଲା ନା, ମୋତେ ଘାଟି ଫାଟି କିଛି ବି ଜଣାପଡ଼ିଲା ନାହିଁ।
ଗୀତ ବୋଲି ବୋଲି ଜଗନ୍ନାଥ ଭଣଜା।
ମୁଁ ଗୀତ ବୋଲି ବୋଲି ଯାଇଛେ, ଯେଉଁ ଛକରେ ଆସିଛେ ସେ ଛକରେ ବି ମଧ୍ୟ ବାପାଙ୍କର ଗୀତ ଗାଇ, ଜଗନ୍ନାଥଙ୍କର ଗୀତ ଗାଇ ମୁଁ ଚାଲିଛେ।
ନିଶ୍ଚିତ ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, ଯେହେତୁ ବାପାଙ୍କର ଗୀତ କେମିତି ଜଗନ୍ନାଥ ଶୁଣନ୍ତୁ, କାରଣ ଜଗନ୍ନାଥ ଶୁଣିଲେ ହିଁ ସାରା ବିଶ୍ୱ ଶୁଣିବ। ଏଇ ଯେଉଁ ଲକ୍ଷ୍ୟ ନେଇ ଆସିଛନ୍ତି, ଜଗନ୍ନାଥ ମନ୍ଦିରରେ ଶୁଣେଇଲେ ତ ଜଗନ୍ନାଥଙ୍କୁ ଗୋଟିଏ ଯୋଡ଼ିଏ ଭଜନ।
ହଁ, ମୁଁ ଜଗନ୍ନାଥଙ୍କୁ ଶୁଣେଇଛେ, ସେଠି ଯେତେ ବି ଭକ୍ତ ଯାଇଥିଲେ ଆଖପାଖରେ ସେମାନେ ବି ଶୁଣିଛନ୍ତି। ତ ମୁଁ ଏଠି କାଳିଆଙ୍କୁ ନିବେଦନ କରୁଛି ଯେ କାଳିଆ, ତୁ ତ ସବୁ କିଛି, କିନ୍ତୁ ତୁ ଚାହିଁଲେ ମୋ ବାପା ଜଣେ ଲେଖକର ସ୍ଥାନ ପାଇପାରିବ।
ଦେଖିବାକୁ ତ କାଳିଆର କାନ ନାହିଁ, କିନ୍ତୁ କାନ ଅଛି ବୋଲି ତ କାହିଁ କେତେ ଦୂରରୁ ସାଧାରଣ ଭକ୍ତ ଧାଇଁ ଆସୁଛନ୍ତି। ମହାପ୍ରଭୁ ଭଜନ ଶୁଣିଲେ ତ ସେ ଆଶା ନେଲେ ତ ଆପଣ?
ହଁ ହଁ, ନିହାତି। ତେଣୁକରି ବାପା ଆଉ ଗୋଟେ ତାଙ୍କ ପାଇଁ ଭଜନ ଲେଖିଛନ୍ତି। ମୁହଁ ଅଛି ଡାକୁଛି ରେ ଜଗା କାଳିଆ, ମୁକ କରିଦେ ମତେ ତୋ ଭଳିଆ, ହାତ ମୋର କାଟି ଦେ ରେ, ପାଦ ମୋର କାଟି ଦେ, ଜିଭ ମୋର କାଟି ଦେ ରେ, କାନ ମୋର କାଟି ଦେ, ଖଞ୍ଜି ହୋଇ ବସିଥିବି ତୋ ଭଳିଆ, ମୁହଁ ଅଛି ଡାକୁଛି ରେ ଜଗା କାଳିଆ, ମୁକ କରିଦେ ମତେ ତୋ ଭଳିଆ। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲି, ତାଙ୍କ ହାତ ନାହିଁ, କାନ ନାହିଁ, ଗୋଡ଼ ନାହିଁ, ଏଇ ଭାବରେ ଏଇ ଗୀତଟି ବାହାରିଗଲା। ହେ ପ୍ରଭୁ, ମୁଁ ତୁମକୁ ଏଇ ଗୀତଟି ମୋ ବାପା ଲେଖିଥିଲେ।
ଶେଷ ପ୍ରଶ୍ନ, ଜଗା ଶୁଣିଲେ ବାପାଙ୍କ ଗୀତ, ଏବେ ବାପାଙ୍କ ଗୀତ ଯେମିତି ହେଲେ ଲୋକ ଶୁଣିବେ ଏ ଆଶା?
ହଁ, ମୋର ଆଶା, ମୁଁ ଜଗନ୍ନାଥଙ୍କୁ ଜଣାଇଛି ବୋଲି ମୋର ଆଶା ଯେ ବାପା ନିଶ୍ଚିତ ଭାବରେ ମାନେ ସ୍ଥାନ ପାଇବେ, ଲେଖକର ସ୍ଥାନ ପାଇବେ।
ନିଶ୍ଚିତ ବାପା ପ୍ରତି ଇଏ ହେଉଛି ସ୍ନେହ, ଶ୍ରଦ୍ଧା ଏବଂ ଭକ୍ତିର କଥା। ଆଉ ସେଇ ଭକ୍ତି ନେଇ ବାପାଙ୍କୁ ଯେହେତୁ ଭକ୍ତି କରୁଛନ୍ତି ଶଙ୍କର୍ଷଣ, ସେ ଭକ୍ତି ନେଇ ସେ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିଲେ। ତାଙ୍କ ବାପା ବିକ୍ରମ ବେହେରା ଲେଖିଥିବା ଭଜନ ଜଣାଣକୁ ଶ୍ରୀ ଜଗନ୍ନାଥଙ୍କୁ ଶୁଣାଇବେ ଏବଂ ବାପାଙ୍କ ଭଜନ ଜଣାଣ ଲୋକଲୋଚନକୁ ଆସିବ, ସାଧାରଣ ଭକ୍ତମାନେ ମଧ୍ୟ ତାଙ୍କ ଭଜନ ଶୁଣିବେ ଏବଂ ଲେଖକର ସେ ଗୋଟେ ପରିଚୟ ପାଇବେ। ଏଇ ଇଚ୍ଛା ନେଇ ଶଙ୍କର୍ଷଣ ଆଜି ଗତକାଲି ଆସି ପହଞ୍ଚିଥିଲେ ଏବଂ ଗତକାଲି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ଆଜି ପୁଣି ଫେରି ଯାଉଛନ୍ତି ତାଙ୍କ ଗାଁ ବାରିପଦାକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।